ଶତ୍ରୁଘ୍ନ, ବର୍ତ୍ତମାନ ବି କିଛି ଅପଡେଟ୍ ମିଳିପାରୁଛି କି? ପାଣିପାଗ ବିଭାଗର ନଜର ତ ଲଗାତାର ରହିଛି ବାତ୍ୟାକୁ ନେଇ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ତାର ଲଘୁଚାପର ରୂପ ନେଇସାରିଛି ଏବଂ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ଅବପାତ ପରେ ଗଭୀର ଅବପାତର ରୂପ ନେଇକି ସ୍ଥଳଭାଗ ମୁହାଁ ହେବ ଏବଂ ଧୀରେ ଧୀରେ ରବିବାର ପରଠାରୁ ବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ଯଦିଓ ବାତ୍ୟାର ଗତିପଥ ଏବଂ ବାତ୍ୟାର ତୀବ୍ରତା ସ୍ପଷ୍ଟ ହେଇନି, ଆଉ କିଛି ସମୟ ପରେ ଯେତେବେଳେ ଅଧିକରୁ ଅଧିକ ଆହୁରି ଘନୀଭୂତ ହେବ ଏବଂ ତାର ଗତିପଥ ଜଣାପଡ଼ିବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ ଯେ ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଭିନ୍ନ ମଡେଲ ଯେଉଁ ଆକଳନ କରୁଛନ୍ତି, ଯେତେବେଳେ ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇକି ସ୍ଥଳଭାଗ ମୁହାଁ ହେବ, ତାର ଗତିପଥ ସିଧାସଳଖ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ରହୁଛି ଏବଂ ସେଇଠି ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେତେବେଳେ ତାହା ଧୀରେ ଧୀରେ ପାଖାପାଖି 23, 22 କିମ୍ବା 23 ତାରିଖ ବେଳକୁ ତାର ଚିତ୍ର ଟିକେ ଆହୁରି ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖେଇବା ଟିକେ ଚିତ୍ର ତାଙ୍କର ଅଛି ଏଇଠି, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଲଘୁଚାପର ଯେଉଁ ଚିତ୍ର କିଭଳି ଭାବରେ ରହିଛି, ତାର ବର୍ତ୍ତମାନ ତାର କେନ୍ଦ୍ରୀଭୂତ କେଉଁ ଅଞ୍ଚଳରେ ରହିଛି ଆପଣ ଦେଖୁଥିବେ। ଇଏ ହେଉଛି ତାର ଚିତ୍ର। ଇଏ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାହାରେ ଯେଉଁ ଡିସପ୍ଲେ ଲାଗିଛି, ସେଇ ଚିତ୍ର ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଲଘୁଚାପର ସ୍ଥିତି ଏଇଭଳି ଭାବରେ ରହିଛି ଏବଂ ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ଆଜି ତାହା ଲଘୁଚାପରେ ପରିଣତ ହୋଇଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳ, ଦକ୍ଷିଣ ଆଣ୍ଡାମାନ ସାଗର, ପାର୍ଶ୍ୱବର୍ତ୍ତୀ ପୂର୍ବ ଦକ୍ଷିଣ ପୂର୍ବ ସାଗରରେ ଏବେ ଏହା କେନ୍ଦ୍ରୀଭୂତ ହେଇକି ରହିଛି। ଘୂର୍ଣ୍ଣିବଳୟ ଠାରୁ ବାୟୁମଣ୍ଡଳ ପର୍ଯ୍ୟନ୍ତ 7.6 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ତାର ବ୍ୟାପ୍ତି ରହିଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବ ଯଦି ଆପଣ ଦେଖିବେ, 22 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଜାରି ରହିବ। ବିଶେଷ କରି ଘଣ୍ଟା ପ୍ରତି ପବନର ବେଗ 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ ତା ସହିତ 23 ତାରିଖ ସକାଳୁ ଓଡ଼ିଶା ଉପକୂଳରେ ବର୍ଷା ହେବ ଏବଂ ଯଦି ତାହା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରେ, ତେବେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଗଞ୍ଜାମ ଠାରୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ 7ଟି ଜିଲ୍ଲା ରହିଛି, ଏଇ 7ଟି ଜିଲ୍ଲାରେ ତାର ପ୍ରଭାବ ପଡ଼ିବ। କି ଯଦି ତାହା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରେ, ତେବେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲାଗୁଡ଼ିକରେ ଅଧିକ ରହିବ। ଏବଂ ଯଦି ତାହା ପଶ୍ଚିମବଙ୍ଗରେ ପ୍ରଭାବ ଲ୍ୟାଣ୍ଡଫଲ୍ କରେ, ତେବେ ବାଲେଶ୍ୱର ଉପକୂଳ ଯେଉଁ ରହିଛି, ବାଲେଶ୍ୱର ଭଦ୍ରକ ଉପକୂଳ, ତା ସହିତ ପାରାଦ୍ୱୀପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେବେ ବର୍ତ୍ତମାନ ଯଦିଓ ଚିତ୍ର ସ୍ପଷ୍ଟ ହେଇନି, ତେବେ 22 ତାରିଖ ପରଠାରୁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ବର୍ତ୍ତମାନର ଆକଳନ ଅନୁସାରେ ପବନର ବେଗ ଘଣ୍ଟା ପ୍ରତି ଯଦି ବାତ୍ୟାରେ ପରିଣତ ହୋଇସାରିବା ପରେ ଘଣ୍ଟା ପ୍ରତି 120ରୁ 140 କିଲୋମିଟର ଏବଂ ଅଧିକରୁ ଅଧିକ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ୟା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି ଏବଂ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯେଉଁ ଆକଳନ କରିଥିଲେ, ଯାହା ବାତ୍ୟାଟି ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାର ରୂପ ନେବାର ପାଗ ଅନୁକୂଳ ରହିଛି। ତେବେ ଅବପାତ ପରେ ବାତ୍ୟାର ରୂପ ଯେତେବେଳେ ନେବ, ସେହି ସମୟରେ ଟିକେ ଚିତ୍ର ଆହୁରି ସ୍ପଷ୍ଟ ହେବ ଯେ ତାର ତୀବ୍ରତା ଯେଉଁ ଆନୁଷଙ୍ଗିକ ପାଣିପାଗ ବାତ୍ୟାର ତୀବ୍ରତା ବଢ଼ାଇବାକୁ ତାହା କେତେ ଅନୁକୂଳ ରହୁଛି।
ସ୍ପଷ୍ଟ ଚିତ୍ର କ'ଣ ଆସୁଛି, କେତେ ଏହାର ପ୍ରଭାବ ରହିବ, ତୀବ୍ରତା କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।